ଚାନ୍ଦବାଲି ବିଧାୟକଙ୍କ ଗିରଫ ପ୍ରତିବାଦରେ ବିଜେପି ପକ୍ଷରୁ ଗଣଧାରଣା ଏବଂ ପ୍ରତିବାଦ। ତିହିଡ଼ି ମଦମୃତ୍ୟୁ ଘଟଣାକୁ 17 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ କୌଣସି ଅନୁକମ୍ପା ରାଶି ଦିଆଯାଇନଥିବା ଜଣାପଡ଼ିଛି। ତେଣୁ ଅନୁକମ୍ପା ରାଶି ପ୍ରଦାନ ଦାବି ସହ ଘଟଣା ସହ ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ପୀରହାଟ ନିକଟରେ ବିଜେପି କର୍ମୀମାନେ ଧାରଣା ଦେବା ସହ ନାରାବାଜି କରିଛନ୍ତି।
ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଏ ଗିରଫ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦିଆଯାଇଛି। ଯଦି 2-3 ଦିନ ଭିତରେ ସେମାନେ ତାଙ୍କୁ ଗିରଫ ନ କରନ୍ତି, ତାଙ୍କ ସହଯୋଗୀ ବିଧାୟକଙ୍କୁ ଆଜି ତଦନ୍ତ ପରିସରକୁ ନ ଆଣନ୍ତି, ତାହେଲେ ଆମେ ଆଗାମୀ ଦିନର ଏସ୍ପି ଅଫିସ ରାଜରାସ୍ତାକୁ ଭାରତୀୟ ଜନତାର ସମସ୍ତ କାର୍ଯ୍ୟକର୍ତ୍ତା ଓହ୍ଲାଇବେ ବୋଲି ମଧ୍ୟ ଶପଥ ନେଇଛନ୍ତି।
ଜନସାଧାରଣମାନଙ୍କୁ ମୃତ୍ୟୁବରଣରେ ପହଞ୍ଚାଇଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏ ଦାବି ରଖିଥିଲେ ବି ଏପର୍ଯ୍ୟନ୍ତ 15 ଦିନ ବ୍ୟାପିଗଲେ ବି ଏପର୍ଯ୍ୟନ୍ତ ଏ ଦାବି ପ୍ରଶାସନ କ'ଣ ପାଇଁ ପୂରଣ କରୁନାହିଁ?
କ୍ଷତି ହେଇଥିବା ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ। ଇଏ ଦାବି ଭାରତୀୟ ଜନତା ପାର୍ଟି କରିଆସୁଛି ଏବଂ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।